ରତ୍ନାବତୀ, ରତ୍ନାବତୀ ହେବ ମୋ ଗଳାର ରତ୍ନହାର। ଏ ଚିର ଅମର ରହୁ ହେବ ତା ମଥାରେ ସିନ୍ଦୁର। ଦିନେ ବସିବି, ଦିନେ ବସିବି ତନୁର ରାଜା ବଳିଙ୍କର ରାଜ ସିଂହାସନ, ଆଉ ନିଜର କରିବି ତାଙ୍କର କନ୍ୟା ସୁନ୍ଦରୀ ରତ୍ନାବତୀ।
ଆରେ ବା, ମନେ ମନେ କଣ ଭାବୁଛ ରାହୁ? ହସୁଛ ପୁଣି ମନ ଖୋଲା ହସ।
ରତ୍ନା, ଏଇ ତୁମରି କଥା ରତ୍ନା।
ମୋ କଥା ମାନେ?
ସେଦିନ ଦେବରାଜ ଇନ୍ଦ୍ର ତୁମକୁ କରୁଥିଲା ବଳାତ୍କାର।
ରାହୁ,
ସମର କରି କରିଣ ପରାସ୍ତ, ବାନ୍ଧି ଆଣି ମଗାଇଲି କ୍ଷମା।
ରାହୁ,
ଦେଖିଛ ତୁମେ ମୋର ପ୍ରବଳ ଶକ୍ତିକୁ ରତ୍ନା, ପ୍ରବଳ ଶକ୍ତିକୁ।
ହଁ ରାହୁ, ମୁଁ ଦେଖିଛି। ତୁମକୁ ପ୍ରଶଂସା ନ କରି ମୁଁ ରହିପାରୁନି ରାହୁ। ତୁମେ ହେଉଛ ଆମ ଦାନବ ବଂଶର ଶ୍ରେଷ୍ଠ ଯୋଦ୍ଧା। ଅମୃତ ପାନ କରି ହେଇଛ ଚିର ଅମର।
ରତ୍ନା, ଖାଲି ପ୍ରଶଂସା କରିବ ନା କିଛି ଉପହାର ଦେବ?
ଉପହାର ନିଶ୍ଚୟ ଦେବି, ତୁମ ମନର ବାସନା ପୂର୍ଣ୍ଣ କରିଦେବି। ଆରେ କୁହ, କଣ ଚାହଁ ତୁମେ? କୁହ ରାହୁ, ମନ ଖୋଲି କୁହ। ଆରେ କୁହ ନା, ମାନେ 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 କଣ ଏସବୁ ଭାବୁଛ?
ମାନେ ମୁଁ ତୁମକୁ ଚାହେଁ ରତ୍ନା।
ମାନେ?
ତୁମେ ହେବ ମୋର ଅତି ନିଜର ପତ୍ନୀ।
ଆରେ ରେ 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 ରେ, ତୁମେ ତ ମୋ ମନ କଥାଟା କହିଦେଲ। ମୁଁ ମଧ୍ୟ ତୁମକୁ ଚାହେଁ ରାହୁ।
ତୁମେ ସତ୍ୟ କହୁଛ ରତ୍ନା?
ହଁ, ଆମ ଦାନବ ବଂଶରେ ତୁମ ପରି କେହି ଖାଇନି ଅମୃତ। ତୁମେ ହିଁ ଏକମାତ୍ର ଅମର।
ତୁମେ ସତ୍ୟ କହୁଛ ରତ୍ନା, ଏହା କେବେ ନୁହେଁ ମିଥ୍ୟା ତ?
କିନ୍ତୁ
କିନ୍ତୁ କିନ୍ତୁ କଣ ରତ୍ନା?
କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ ପୁଣି ତୁମ୍ଭର ରତ୍ନାବତୀ?
ହଁ ରାହୁ, ଗୋଟାଏ ସର୍ତ୍ତରେ।
ନିଶ୍ଚୟ ରତ୍ନା, ତୁମ୍ଭର ସର୍ତ୍ତ ନିଶ୍ଚୟ ମୁଁ ପୂରଣ କରିବି।
ରାହୁ,
ତୁମ୍ଭ କଥା ରଖି କଲି ତ୍ରିବାର ଶପଥ। ତୁମ୍ଭ କଥା ରଖି କଲି ତ୍ରିବାର ଶପଥ। ଯାହା କହିବ କରିବି, ନ ଯିବଟି ବ୍ୟର୍ଥ। ତୁମ୍ଭକୁ ପାଇବା ପାଇଁ ଅଛି ମୋର ଆଶା। ସ୍ୱର୍ଗର ଐଶ୍ୱର୍ଯ୍ୟ କିମ୍ବା ମର୍ତ୍ତ୍ୟର ବାସନା, ନିଶ୍ଚୟ ପୂର୍ଣ୍ଣ କରିବି, ନହେବ ତ ବିନା। କୁହ ସଂକଳ୍ପେ ଆରତେ ପ୍ରାପ୍ତି ହେବ ସିନା। ନିଶ୍ଚୟ ରତ୍ନା, ତୁମ୍ଭର ସତ୍ୟ କରିବି ମୁଁ ପାଳନ। ତେବେ ସତ୍ୟଟା କଣ ଖୋଲି କରି କୁହ ରତ୍ନା, ଖୋଲି କରି କୁହ।
ମାତ୍ର ମୋ ପିତାଙ୍କର ଶତ୍ରୁ, ଆମ୍ଭ ଦାନବ ବଂଶର ଶତ୍ରୁ, ତୁମର ମଧ୍ୟ ଚିର ଶତ୍ରୁ, ସେହି କପଟି ନାରାୟଣର ବିନାଶ ଚାହେଁ ରାହୁ, ବିନାଶ ଚାହେଁ।
କିଏ ସେହି ଶତ୍ରୁଟା? ଏ କଣ କହୁଛ ରତ୍ନା? ସେ ନାରାୟଣପୁରୀ ବିନାଶ?
ହଁ, ଯେଉଁଦିନ ହେବ ତାହାର ବିନାଶ, ଠିକ ସେଇଦିନ ମୁଁ ତୁମକୁ ଦେବି ତୁମ୍ଭରି ଗଳାରେ ମାଳା ହେ, ତୁମେ ଦେବ ମୋ ମଥା ସିନ୍ଦୁର।
ରତ୍ନା
ଦେଖା ଶକତି ହଟା ବିପତ୍ତି, ଦେଖା ଶକତି ହଟା ବିପତ୍ତି, ରଖ ରଖ ବାକ୍ୟ ତୋର ହେ, ଦେବି ତୁମ୍ଭରି
ଅବଶ୍ୟ ରତ୍ନା।
ହେଲା ପରେ ତୁମେ ହେଇଯିବ ମୋହର ପତ୍ନୀ।
ନିଶ୍ଚୟ, ସତ୍ୟ କରି କହିଛ ବଚନ। କର୍ମଟା କର, ଫଳଟା ପାଇବ ନିଶ୍ଚୟ। ନଥିବ କଣ୍ଟକ ଆମର, ନଦେବେ ଆଘାତ। ତେବେ ଆସୁଛି ରାହୁ, ପୁଣି ଥରେ ହଇବ ସାକ୍ଷାତ।
ରତ୍ନା।
ଆସୁଛି ରାହୁ, ଆସୁଛି।
ସେ ନାରାୟଣଟା ହଉଛି ସର୍ବଶକ୍ତିର ଆଧାର, ତାହାର ମାୟା କାହାକୁ ବା ଗୋଚର। କିନ୍ତୁ ଦିନେ କାଟିଥିଲା ମୋହର ଶିର ତାହାର ସୁଦର୍ଶନ ଚକ୍ର। କିପରି ସେ ନାରାୟଣ କରିବି ବିନାଶ? ନାଇଁ, ନାଇଁ, ନାଇଁ।